ହାଇ ଫ୍ରେଣ୍ଡସ୍, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ମାଗଣା ଲାପଟପ୍ ଯୋଜନା। ଆପଣ ଯଦି ଯୁକ୍ତ ଦୁଇ ଛାତ୍ରଛାତ୍ରୀ ହୋଇଥାନ୍ତି, ଆପଣ କେମିତି ମାଗଣା ଲାପଟପ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଓ କେତେ ପରସେଣ୍ଟେଜ୍ ମାର୍କ ରଖିଲେ ଆପଣ ଲାପଟପ୍ ପାଇପାରିବେ ଓ ଓଡ଼ିଶାରେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିଥାଏ, ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଯେଉଁ ଫ୍ରି ଲ୍ୟାପଟପ୍ ମିଳିଥାଏ, ତାହା ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ହିଁ ମିଳିଥାଏ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ପାସ୍ କରିଥାନ୍ତି, ସେମାନେ ସାଧାରଣତଃ ଲ୍ୟାପଟପ୍ ପାଇଥାନ୍ତି। ପ୍ରତିବର୍ଷ ଓଡ଼ିଶାରେ ଟପ୍ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥାଏ ଓ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିଥାଏ। ଆସନ୍ତୁ ଜାଣିବା କେଉଁ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କ ପାଇଁ କେତେ ଫ୍ରି ଲ୍ୟାପଟପ୍ ରହିଛି। ଯୁକ୍ତ ଦୁଇ ଆର୍ଟ୍ସ ଛାତ୍ରଛାତ୍ରୀଙ୍କ ପାଇଁ 5445ଟି ଲ୍ୟାପଟପ୍ ମିଳିଥାଏ ଓ ସାଇନ୍ସ ପିଲାଙ୍କୁ 6969ଟି ଲ୍ୟାପଟପ୍ ମିଳିଥାଏ। କମର୍ସ ଛାତ୍ରଛାତ୍ରୀଙ୍କୁ 1196ଟି ଲ୍ୟାପଟପ୍ ମିଳିଥାଏ। ପ୍ରଫେସନାଲ୍ ଛାତ୍ରଛାତ୍ରୀଙ୍କୁ 200ଟି ଲ୍ୟାପଟପ୍ ମିଳିଥାଏ। ସାଂସ୍କ୍ରିଟ ଛାତ୍ରଛାତ୍ରୀଙ୍କୁ 390ଟି ଲ୍ୟାପଟପ୍ ମିଳିଥାଏ। ଏହିଭଳି ଭାବରେ ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ଆପଣଙ୍କର ଯଦି 70% ଏବଭ୍ ମାର୍କ ରହିଛି, ଆପଣ ଲ୍ୟାପଟପ୍ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଆସିସାରିଲା ପରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। dheodisha.gov.in ସାଇଟ୍କୁ ଆପଣ ଓପନ୍ କରି ପୂର୍ବବର୍ଷ କେତେ ପରସେଣ୍ଟେଜର ପିଲାମାନେ ଲ୍ୟାପଟପ୍ ପାଇଛନ୍ତି, ଆପଣମାନେ ଦେଖିପାରିବେ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।